ଗୋମାତାର ସୁରକ୍ଷା ଓ ସମ୍ମାନ ପାଇଁ ବିଶାଳ ଜନଜାଗୃତି ଶୋଭାଯାତ୍ରା। ବାଲେଶ୍ୱର ଜିଲ୍ଲା ଏବଂ ସିମୁଳିଆ ବ୍ଲକ ବଜରଙ୍ଗୀ ସେନାର ମିଳିତ ସହଯୋଗରେ ଧର୍ମ, ରାଷ୍ଟ୍ର, ଗୋମାତାର ସେବା, ସୁରକ୍ଷା ଓ ସମ୍ମାନ ଉଦ୍ଦେଶ୍ୟରେ ବିଶାଳ ଜନଜାଗୃତି ଶୋଭାଯାତ୍ରା ହୋଇଯାଇଛି। ବଜରଙ୍ଗୀ ସେନାର ରାଷ୍ଟ୍ରୀୟ ସଂଗଠନ ଜିଲ୍ଲା ସଭାପତି ରଶ୍ମିରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ଏହି ଜନଜାଗୃତି ଶୋଭାଯାତ୍ରା ହୋଇଥିବା ବେଳେ ପ୍ରଥମେ ସିମୁଳିଆ ଥାନା ଅଡ଼ା ଛକରୁ ଏକ ବାଇକ୍ ରାଲି ବାହାରି ଗୋମାତା ସୁରକ୍ଷା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଲୋଗାନ ଦେଇ ସିମୁଳିଆ ସୋରବଜାର ହୋଇ ତୁରିଗଡ଼ିଆ ବଜାରରେ ଶେଷ କରିଥିଲେ। ଏହି ଶୋଭାଯାତ୍ରାର ଶତାଧିକ ବଜରଙ୍ଗୀ ସେନାର ସଦସ୍ୟମାନେ ଅଂଶଗ୍ରହଣ କରିଥିବା ବେଳେ ଆଗାମୀ ଦିନମାନଙ୍କରେ କିଭଳି ଗୋହତ୍ୟା ବନ୍ଦ କରିବା ସହିତ ଗୋମାତାଙ୍କୁ ସୁରକ୍ଷା ଦେବା, ଗୋରକ୍ଷକଙ୍କୁ ସୁରକ୍ଷା ଦେବା ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଥିଲେ।
ମୁଁ କେଉଁଝର ଜିଲ୍ଲାର ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି। ଆଜି ଆମର ବଜରଙ୍ଗ ସେନାର ବହୁତ ପରିମାଣରେ ସନାତନୀ ଭାଇମାନେ, ବଜରଙ୍ଗ ସେନା ଦଳର ସମସ୍ତେ ଉପସ୍ଥିତ ରହି ଆମେ ଆଜି ନାରୀ ସୁରକ୍ଷା କିମ୍ବା ଗୋମାତାଙ୍କୁ ରକ୍ଷା କରିବା କେମିତି ସଚେତନ କରିବା। ଆମର ସନାତନ ଧର୍ମ ଧୀରେ ଧୀରେ ସବୁ ଲୋପ ପାଇଲାଣି, ସଚେତନ ହେଉନାହାନ୍ତି, କେମିତି ଆଗକୁ ଯିବା ଆଉ ଗୋମାତାକୁ ରକ୍ଷା କରିବା। ବହୁତ ଭାଇମାନେ ଗୋମାତାକୁ ରକ୍ଷା କରିବା ଇଏରେ ବଳି ପଡ଼ୁଛନ୍ତି। ଏଣୁ ସେଇଟା କେମିତି ଆମର ସମସ୍ତେ ସଚେତନ ରହିକି ତାଙ୍କୁ କେମିତି ସୁରକ୍ଷା କରିବା, ଏକତ୍ରିତ ହୋଇ ଆମେ ଗୋମାତାକୁ ରକ୍ଷା କରି କି ଭାଇ ଭଉଣୀ ନାରୀମାନଙ୍କୁ ସମସ୍ତଙ୍କୁ ସୁରକ୍ଷା କରିବା କେମିତି ଆମର ଦାୟିତ୍ୱ। ଏଣୁ ଆମେ ଗ୍ରାମ ଗ୍ରାମ ବୁଲି ସମସ୍ତେ ବହୁତ ପରିମାଣରେ ବଜରଙ୍ଗ ସେନାର ଭାଇମାନେ ମିଶି ଆମେ ସଚେତନ କରିବା ଇଏରେ ବାହାରିଛୁ। ଏଣୁ
ଲାଗୁଛି ସଚେତନ ଦ୍ୱାରା ସରକାର ଚେତିବେ ବୋଲି?
ଚେତିବେ। ଆମେ ତ ପ୍ରତ୍ୟେକ ଗାଁକୁ ଯାଇକି ଆମେ ଆମର ଶ୍ରୀରାମ ନବମୀରୁ ପଣା ସଂକ୍ରାନ୍ତି ସବୁବେଳେ ଯାଇକି ଇଏ କରୁଛୁ। ଯେଉଁଠି ବି ଅସୁବିଧା ହେଉଛି, ଆମେ ଗୋମାତାକୁ ଏକ ରକ୍ଷା କରିବା ପାଇଁକି କେଉଁଠି ଅସୁବିଧା ହେଲେ ପହଞ୍ଚୁଛୁ। ଚେଷ୍ଟା ରଖୁଛୁ ଯେ ଆଗକୁ ଆମେ ବହୁତ ପରିମାଣରେ ସମସ୍ତେ ଯାଇକି ଏକତ୍ରିତ ହେଇ ବାହାରିକି।
କେବଳ ରାଲି ବାହାରୁଛି ନା କିଛି ସଚେତନ କରାଉଛନ୍ତି? କେମିତି କ'ଣ ସଚେତନ?
ସଚେତନ କରାଉଛୁ ସମସ୍ତଙ୍କୁ, ବାହାରି ଆସନ୍ତୁ, ରକ୍ଷା କରନ୍ତୁ ନାରୀମାନଙ୍କୁ, କେମିତି ମାନେ ଅସୁରକ୍ଷିତ ଅଛନ୍ତି। ଏଣୁ ମୁଁ ମହିଳା ମୋର୍ଚ୍ଚାର ସଭାପତି ଯେହେତୁ ଅଛି, ମୁଁ ଏବେ ବାହାରିଛି ସଚେତନ କରିବି ଆଉ ମା ମାତାକୁ ରକ୍ଷା କରିବା କେମିତି, ସେଇ ଉଦ୍ଦେଶ୍ୟରେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ସରକାର ବି ଆମ ପ୍ରତି ଆମର ଯେଉଁ ବାର୍ତ୍ତାଟା ତାଙ୍କ ପାଖରେ ଯାଉ, ଆଉ ଥାନା ପୋଲିସରେ ଯେତେବେଳେ ଆମେ ଜଣେଇଲେ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ବି ଆଗେଇ ଆସନ୍ତୁ। ଏତିକି ମୋର ଭଗବାନଙ୍କ ଉପରେ କି ପ୍ରଶାସନ ଉପରେ ଅନୁରୋଧ।
ଜୟ ଶ୍ରୀରାମ, ଜୟ ଗୋମାତା। ମୁଁ ଶ୍ରୀ ରଶ୍ମିରଞ୍ଜନ ପରିଡ଼ା, ଶ୍ରୀ ବଜରଙ୍ଗ ସେନା ରାଷ୍ଟ୍ରୀୟ ସଂଗଠନର ବାଲେଶ୍ୱର ଜିଲ୍ଲା ସଭାପତି ଭାବେ କାର୍ଯ୍ୟରତ ଅଛି। ଆଜି ଆମେ ସବୁ ଭାଇ, ସନାତନୀ ଭାଇମାନେ ଆଉ ଗୋମାତାଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ଅନ୍ୟ ସଂଗଠନମାନଙ୍କର ମାନେ କୁତ୍ସିତ କାର୍ଯ୍ୟକୁ ଆମେ ଏଇ ରାଲି ମାଧ୍ୟମରେ ପ୍ରଶାସନକୁ ଆଉ ସମସ୍ତ ଜନସାଧାରଣଙ୍କୁ ଜଣାଇବା ପାଇଁ ଏହି ପଦକ୍ଷେପ ନେଇଛୁ। ଆଉ ଆସନ୍ତା ଦିନରେ ଯେମିତି ଏସବୁ କୁତ୍ସିତ କାର୍ଯ୍ୟ ନ ହୁଏ ଆଉ ଜନସଚେତନତାମୂଳକ ଏକ ଉଦାହରଣ ଦେବା ପାଇଁ ଆଜି ଆମେ ସଂଗଠନ ତରଫରୁ ଏହି ରାଲି ଆୟୋଜନ ହେଇଛୁ।
କେଉଁଠୁ ବାହାରିଲା, କୋଉଠି ପର୍ଯ୍ୟନ୍ତ ଯିବ?
ଏ ରାଲି ଆମର ଅଡ଼ାଠାରୁ ବାହାରି ମାର୍କୋଣା, ଜାମଝାଡ଼ି, ସୋର ଦେଇ ତୁଡ଼ିଗୁଡ଼ିଆରେ ସମାପ୍ତ ହେବ।
ଯେଉଁ ରାଲି କେବଳ ଯାଉଛି ନା କିଛି ଲୋକଙ୍କୁ ପ୍ରଚାର ପ୍ରସାର କରିକି କିଛି ଜଣାଇବା ପାଇଁ?
ଆଜ୍ଞା, ଆମେ ସଂଗଠନର ଯେଉଁଟା ମୂଳ ଲକ୍ଷ୍ୟ ଗୋମାତାଙ୍କ ସୁରକ୍ଷା, ଆଉ ସନାତନୀ ଭାଇମାନଙ୍କର ସୁରକ୍ଷା ଆଉ ନାରୀ ସୁରକ୍ଷା, ଶିଶୁ ଅପହରଣ, ଗୋଟେ ଗୋଟେ ଜାଗାରେ ଯେ ଦେଖିବାକୁ ମିଳୁଛି ଯେ ଶିଶୁ ଅପହରଣ ହେଉଛି, ସେମାନଙ୍କୁ ସୁରକ୍ଷା ଦେବା ଦିଗରେ ଆମେ ସଂଗଠନ ତରଫରୁ ଆମେ ବି କାର୍ଯ୍ୟରତ ଅଛୁ। ଆଶା କରୁଛୁ ଆଉ ମାନେ 1ରୁ 2, 2ରୁ ଏ ମାନେ ସଂଗଠନର ବଢ଼ି ବଢ଼ି ଆଜି ମାନେ ବହୁଳ ସଂଖ୍ୟାରେ ଆମେ ପହଞ୍ଚିଲୁଣି। ଆଶା କରୁଛୁ ମାନେ ଆଜି ଯେଉଁ ପ୍ରୋବ୍ଲେମଟା ଆମେ ଫେସ୍ କରୁଛୁ, ଆଗାମୀ ଦିନ ମାନଙ୍କରେ ଆମର ପରବର୍ତ୍ତୀ ପିଢ଼ି ସେଇ ପ୍ରୋବ୍ଲେମ୍ ଯେମିତି ଫେସ୍ ନ କରିବେ, ସେଥିପାଇଁ ଆମେ ସମସ୍ତଙ୍କୁ ଜନଜାଗରଣ।
ସାମିଲ ହେଇଛନ୍ତି।
ଏଇ ରାଲିଟା ତିନିଟା ବ୍ଲକରେ, ଖଇରା ବ୍ଲକ, ସିମୁଳିଆ ବ୍ଲକ, ସୋର ବ୍ଲକରେ ଭାଇମାନେ ଆସି ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ରାଲି ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ବ୍ଲକରେ ଭାଇମାନେ ଆସିକି ଯୋଗ ଦେଇଛନ୍ତି। ସୋର ବ୍ଲକରେ ଭାଇମାନେ ଆସିକି ଯୋଗ ଦେଇନାହାନ୍ତି। ସେମାନେ ମାନେ ତାରିଣୀ ମନ୍ଦିର ପାଖରୁ ଆମ ସହିତ ଯୋଗ ଦେବେ।
ବ୍ୟୁରୋ ରିପୋର୍ଟ, ଚକାଆଖି।